ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି ଆମର ଆଜିର ଭିଡ଼ିଓକୁ। ଆଜି ଆମେ ସେ ବୃତ୍ତ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ଆମେ ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ଅନୁଶୀଳନୀ 2A ର 1 ନମ୍ବରର କେତୋଟି ପ୍ରଶ୍ନ ଆମେ ବିସ୍ତୃତ ଭାବେ ଆଲୋଚନା କରିଛେ। ପ୍ରକୃତରେ ଆମେ ସଂକ୍ଷିପ୍ତ ଭାବରେ ଉତ୍ତର ନ କରି ବିସ୍ତୃତ ଭାବରେ ଯଦି ଆଲୋଚନା କରିବା, ଆମେ ଯେଉଁ ଜ୍ଞାନଟି ଆହରଣ କରିବା, ସେହି ଜ୍ଞାନ ଅନ୍ୟ ପ୍ରଶ୍ନ ଗୁଡ଼ିକ ପାଇଁ ମଧ୍ୟ ସାହାଯ୍ୟ କରିବ। ବର୍ତ୍ତମାନ ଆମେ ନମ୍ବର 1ର ଅବଶିଷ୍ଟ ପ୍ରଶ୍ନ ତ କରିବା ନାହିଁ, ନମ୍ବର 2କୁ ଯିବା ଆମେ। ସେଇ ନମ୍ବର 1ରେ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଅଛି, କିନ୍ତୁ ବହୁତ ସମୟ ଲାଗିଯାଉଛି ଆଲୋଚନା କରିବା ସମୟରେ। ତେଣୁକରି ମୁଁ ଭାବୁଛି ଆମେ ନମ୍ବର 1ରେ ଆଉ ସମୟ ଦେବା ନାହିଁ, ନମ୍ବର 2କୁ ଯିବା। ନମ୍ବର 2ର ପ୍ରଶ୍ନ ଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ପ୍ରଶ୍ନ ଗୁଡ଼ିକ ମଲ୍ଟିପୁଲ୍ ଚଏସ୍, ଅର୍ଥାତ୍ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଥିବ, ସଠିକ୍ ଉତ୍ତରଟି ବାଛିବା ପାଇଁ ଆମକୁ କହିବ। ଏଇଠି ଆମର ନମ୍ବର 2ରେ ପ୍ରଥମରେ ପ୍ରଶ୍ନ ଆସିଛି। ଇଏ ହେଲା ଆମର ଅନୁଶୀଳନୀ ଏକ୍ସରସାଇଜ ନମ୍ବର 2A, number 2, 2 number ପ୍ରଶ୍ନ। 2 ନମ୍ବର ପ୍ରଶ୍ନର ଫାର୍ଷ୍ଟ କ୍ୱେଶ୍ଚନ ଅଛି, ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ଡେସ୍ ଅଟେ। ପ୍ରଶ୍ନଟିକୁ ଲେଖିଦେଉଛି, ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ଡେସ୍ ଅଟେ। ପିଲାମାନେ, ଏହି ପ୍ରଶ୍ନ ଉପରେ ଅନେକ ଜିନିଷ ଆଲୋଚନା କରିବାର ଅଛି, କିନ୍ତୁ ଆମକୁ ଯେହେତୁ ସେ ମଲ୍ଟିପୁଲ ଚଏସ୍ ଆନ୍ସର ଦେଇଦେଇଛି, ଚାରୋଟି ଉତ୍ତର ଦେଇଦେଇଛି, ସମ୍ଭାବ୍ୟ ଉତ୍ତର ଚାରୋଟି, ସେଥିମଧ୍ୟରୁ ସଠିକ ଉତ୍ତରଟିକୁ ଆମେ ବାଛିବା। ଗୋଟିଏ ହେଉଛି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ, 2 ନମ୍ବରଟି ବୃତ୍ତର ଏକ ବହିସ୍ଥ ବିନ୍ଦୁ, 3 ନମ୍ବରଟି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, 4 ନମ୍ବର ପ୍ରଶ୍ନରେ କହିଛି, 4 ନମ୍ବର ଉତ୍ତର କହିଛି ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ। ତେବେ ଦେଖିବା ଯେ ସମ୍ଭାବ୍ୟ ଉତ୍ତର କହିଲେ କ'ଣ? ସମ୍ଭାବ୍ୟ ଉତ୍ତର କହିଲେ କ'ଣ? ପ୍ରାୟ ସବୁ ଉତ୍ତର ଗୁଡ଼ିକ ସଠିକ ପରି ମନେ ଜଣାପଡ଼େ, ସବୁ ଉତ୍ତର ଗୁଡ଼ିକ ଠିକ ବୋଲି ମନେ ହୁଏ, କିନ୍ତୁ ସଠିକ ଉତ୍ତର ଗୋଟିଏ। ସଠିକ ଉତ୍ତର ଅର୍ଥାତ୍ ସମ୍ପୂର୍ଣ୍ଣ ଠିକ, ସମ୍ପୂର୍ଣ୍ଣ ଠିକ ଉତ୍ତରଟିକୁ ଆମେ ବାଛିବା। ଚିତ୍ର ମୁଁ ଅଙ୍କନ କରୁଛି, ବିଶଦ ଭାବରେ ଆମେ ଆଲୋଚନା କରିବା। ଇଏ ଏକ ବୃତ୍ତ, ଏ ବି ଏକ ଜ୍ୟା, ଏ ବି ସହ ଅସମାନ୍ତର ଏକ ଜ୍ୟା ହେଉଛି ସିଡି। ଅସମାନ୍ତର ଜ୍ୟା ହେଉଛି ସିଡି। ଆମର ପ୍ରଥମ ଉତ୍ତର ଅଛି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ଜ୍ୟାଦ୍ୱୟ ପରସ୍ପରକୁ ଏଇଠି ଛେଦ କରିଛନ୍ତି ଏଇ ବିନ୍ଦୁରେ।
ଏହା ମନେକର ପି ବିନ୍ଦୁ, ଏ ବିନ୍ଦୁଟିକୁ ଆମେ ପି ନେବା। ଉତ୍ତର ଠିକ ହବ? ଅନ୍ତର୍ଦେଶରେ ଅଛି, ଅନ୍ତସ୍ଥ ବିନ୍ଦୁ ହେଇଛି, ଜ୍ୟାଦ୍ୱୟ ଅସମାନ୍ତର, ଏ ବି ଏବଂ ସି ଡି ଜ୍ୟାଦ୍ୱୟ ଅସମାନ୍ତର, ଛେଦ କରିଛନ୍ତି ବୃତ୍ତର ଅନ୍ତର୍ଦେଶରେ। ତେବେ ଆମକୁ ଏ ଉତ୍ତର ଦେଇଛି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ। ଗୁଡ଼ାଏ ପିଲା କ'ଣ କରନ୍ତି? ଠିକ ଦେଇଦିଅନ୍ତି, ଏଠି ଛେଦ କରିଛି। ଆଉ ଗୋଟେ ଚିତ୍ରକୁ ଯିବା। ବୃତ୍ତ ଏକ ଉପରିସ୍ଥ ବିନ୍ଦୁ। ଆଉ ଗୋଟେ ଚିତ୍ର ଅଙ୍କନ କରିବା, ଆଉ ଗୋଟେ ଚିତ୍ର ଅଙ୍କନ କରିବା। ଏ ବି ଏକ ଜ୍ୟା ଅଛି, ଏହାର ଏକ ଅସମାନ୍ତର ଜ୍ୟା ଏସି, ଜ୍ୟାଦ୍ୱୟ ଏଇଠି ଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି କହିଲେ ଚଳିବ, ମିଳିତ ହେଉଛନ୍ତି କହିଲେ ଚଳିବ, ଯୋଉଟା କହିଲେ ଚଳିବ। ଏ ବିନ୍ଦୁରେ ଜ୍ୟାଦ୍ୱୟ ଅସମାନ୍ତର ଜ୍ୟାଦ୍ୱୟ ମିଳିତ ହେଉଛନ୍ତି। ଏ ବିନ୍ଦୁ କୋଉଠି ଅଛି? ବୃତ୍ତ ଉପରେ ଅଛି, ବୃତ୍ତ ଉପରିସ୍ଥ ବିନ୍ଦୁ। ତେବେ ନାଇଁ, ବି କଥା ମୁଁ କହିଲି, ସି କଥା କହୁଛି। ସି ସମ୍ଭାବ୍ୟ ଉତ୍ତର ସି ପାଇଁ ଏହା ପ୍ରଯୁଜ୍ୟ। ବୃତ୍ତ ଉପରେ ଉପରିସ୍ଥ ଏକ ବିନ୍ଦୁ, ଏଠି ଅନ୍ତସ୍ଥ ବିନ୍ଦୁ, ଏଠି ବୃତ୍ତ ଉପରିସ୍ଥ ବିନ୍ଦୁ। ବି ଯୋଉ ସମ୍ଭାବ୍ୟ ଉତ୍ତର ଦେଇଛି, ବୃତ୍ତର ଏକ ବହିସ୍ଥ ବିନ୍ଦୁ ହବ। ଇଏ ସମ୍ଭାବ୍ୟ ଉତ୍ତର ଏ କୁ ବୁଝାଉଛି, ଇଏ ସି କୁ ବୁଝାଉଛି। ଆଉ ଗୋଟେ ଚିତ୍ର ନେବା ଆମେ। ପିଲାମାନେ, ଏଇ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଶ୍ରେଣୀ ମାଧ୍ୟମରେ ମଧ୍ୟ ଏତିକି ଡିଟେଲ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ସମ୍ଭବ ନୁହେଁ। ମୁଁ ଭିଡ଼ିଓ ମାଧ୍ୟମରେ କରୁଛି, କିନ୍ତୁ ପିଲାମାନେ ଦେଖୁନାହାନ୍ତି। ଯଦି ଦେଖିବେ ନିଶ୍ଚିତ ଭାବରେ ଉପକୃତ ହେବେ ତାଙ୍କର ପରୀକ୍ଷା ପାଇଁ। ଯେଉଁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି ସେମାନେ ମଧ୍ୟ ଉପକୃତ ହେବେ। ଧ୍ୟାନ ଦେଇ ପ୍ରଶ୍ନ ଗୁଡ଼ିକୁ ବୁଝିବା କଥା। ଏଇଠି ଏ ବି ଏକ ଜ୍ୟା, ସିଡି ଏକ ଅସମାନ୍ତର ଜ୍ୟା, ତାଙ୍କୁ ଯଦି ଆମେ ବର୍ଦ୍ଧିତ କରିବା, ଏଇଠି ପି ବିନ୍ଦୁରେ ବୃତ୍ତର ବହିର୍ଦେଶରେ ଛେଦ କରୁଛନ୍ତି। ତେବେ ଇଏ ଗଲେ ଉତ୍ତର ହେଇପାରେ, ଇଏ ଉତ୍ତର ହେଇପାରେ, ନୁହେଁ କି? ଶେଷ ଅପସନଟିକୁ ଯିବା ନାହିଁ, ସେ ଡି ଅପସନକୁ ଯିବା ନାହିଁ। ଡି ଅପସନରେ କହିଛି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ଏହାକୁ ବୁଝାଉଛି, କିମ୍ବା ଅନ୍ତସ୍ଥ ବିନ୍ଦୁ, ଏହାକୁ ବୁଝାଉଛି, କିନ୍ତୁ ଏହାକୁ ବୁଝାଉନାହିଁ। ଲାଷ୍ଟ ଅପସନ ଯେହେତୁ ଏଇ ଦିଟା ଚିତ୍ରକୁ ବୁଝାଉଛି, ଅନ୍ତସ୍ଥ ବିନ୍ଦୁ ହେଇପାରେ ବା ଉପରିସ୍ଥ ବିନ୍ଦୁ ହେଇପାରେ, ବୃତ୍ତ ଉପରିସ୍ଥ ବିନ୍ଦୁ ହେଇପାରେ, କିନ୍ତୁ ବି ଅପସନରେ ମୁଁ ଯୋଉଟା କହିଛି ବହିସ୍ଥ ବିନ୍ଦୁ ହବ, ଏହା କେବେ ସମ୍ଭବ ହେବ ନାହିଁ, ଏହା କେବେ ସମ୍ଭବ ହେବ ନାହିଁ। କାରଣ ପିଲାମାନେ ଉତ୍ତର ଦେଇ ଦିଅନ୍ତି, ଉତ୍ତର ଲେଖି ଦିଅନ୍ତି, ତା କାରଣ ଜାଣିନଥାନ୍ତି। କାରଣ ହେଉଛି ଜ୍ୟା କହିଛି। ଜ୍ୟା କାହାକୁ କୁହାଯାଏ ତାର ସଂଜ୍ଞା ଆମେ ପଢ଼ିଛେ, ଆଲୋଚନା କରିସାରିଛେ। ଜ୍ୟାଟି ହେଉଛି ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ ଜ୍ୟା। ଆଲୋଚନା କରିଛେ ଆମେ। ତେବେ ଜ୍ୟା ଏକ ରେଖାଖଣ୍ଡ, ଏହା ରଶ୍ମି ନୁହେଁ ବା ସରଳରେଖା ନୁହେଁ, ରଶ୍ମି ନୁହେଁ ବା ସରଳରେଖା ନୁହେଁ, ଇଏ ବର୍ଦ୍ଧିତ ହୋଇପାରିବ ନାହିଁ, କାରଣ ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ପ୍ରାନ୍ତ ବିନ୍ଦୁ ରହିଛି। ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ପ୍ରାନ୍ତ ବିନ୍ଦୁ ରହିଛି, ଇଏ ବର୍ଦ୍ଧିତ ହୋଇପାରିବ ନାହିଁ। ଆମେ ଯେଉଁ ଏଇଠି ବର୍ଦ୍ଧିତ କରିଦେଲେ ବର୍ଦ୍ଧିତ କରିବା ସମ୍ଭାବନା ନାହିଁ, କାରଣ ଆମେ ଜାଣିଛେ ରେଖାଖଣ୍ଡ କାହାକୁ କୁହାଯାଏ। ଇଏ ହେଉଛି ରେଖାଖଣ୍ଡ, ଇଏ ହେଉଛି ଆମର ରଶ୍ମି ଏବଂ ଇଏ ହେଉଛି ଆମର ସରଳରେଖା। ତିନୋଟି ଚିତ୍ର ମଧ୍ୟରେ ପାର୍ଥକ୍ୟ ଅଛି। ରେଖାଖଣ୍ଡର ନିର୍ଦ୍ଦିଷ୍ଟ ପ୍ରାନ୍ତ ବିନ୍ଦୁ, ଇଏ କୌଣସି ଦିଗକୁ ବର୍ଦ୍ଧିତ ହୋଇପାରିବ ନାହିଁ। ରଶ୍ମି ଗୋଟିଏ ଦିଗରେ ବର୍ଦ୍ଧିତ ହୋଇପାରିବ, ସରଳରେଖା ଉଭୟ ଦିଗରେ ଅସଂଖ୍ୟ ଦୂରତା ପର୍ଯ୍ୟନ୍ତ, ସମତଳ ବ୍ୟାପିଥିବା ପର୍ଯ୍ୟନ୍ତ ବର୍ଦ୍ଧିତ ହୋଇପାରିବ। ତେଣୁ ଆମେ ଜ୍ୟାକୁ ସରଳରେଖା କହିପାରିବା ନାହିଁ, ଜ୍ୟା ରଶ୍ମି ହୋଇପାରିବ ନାହିଁ, ଜ୍ୟା ରେଖାଖଣ୍ଡ। ଏହାର ପ୍ରାନ୍ତ ବିନ୍ଦୁ ବା ଶେଷ ବିନ୍ଦୁ, ପ୍ରାନ୍ତ ବିନ୍ଦୁ କୁହାଯାଇପାରେ, ଶେଷ ବିନ୍ଦୁ କୁହାଯାଇପାରେ। ଏଇଠି ଜ୍ୟାର ଇଏ ଯଦି ଆରମ୍ଭ ବିନ୍ଦୁ ହେବ, ଇଏ ଶେଷ ବିନ୍ଦୁ ହେବ। ଇଏ ଯଦି ଆରମ୍ଭ ବିନ୍ଦୁ ହୁଏ, ଇଏ ଶେଷ ବିନ୍ଦୁ ହୁଏ, ଆଗକୁ ସେ ବଢ଼ିପାରିବେ ନାହିଁ। ତେଣୁକରି ଏଇଟା ଭୁଲ ହେବ। ଅପସନ୍ ଡି ରେ ଯୋଉଟା ଦେଇଛି, ଏଇ ଦୁଇଟା ଚିତ୍ରକୁ ଦୁଇଟି ପରିସ୍ଥିତିକୁ ବୁଝାଉଛି। ତେଣୁ ଆମର ଉତ୍ତର, ସଠିକ ଉତ୍ତରଟି ହେବ ଡି, ବୃତ୍ତର ଅନ୍ତସ୍ଥ ବା ଉପରିସ୍ଥ ବିନ୍ଦୁ। ସ୍ପଷ୍ଟ ଭାବରେ ବୁଝିଯାଇଥିବ। ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନରେ ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ। ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ହେଲେ ମଧ୍ୟ ଆମେ ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା, କାରଣ ଜାଣିବା। ଯେଉଁମାନେ ଭଲ ପିଲା ସେମାନେ ପ୍ରଶ୍ନର ଉତ୍ତର କାରଣ ଜାଣିବା ପାଇଁ ଚାହାନ୍ତି ଏବଂ ମୁଁ ସେଇ କାରଣ ବୁଝାଇବା ପାଇଁ ଚେଷ୍ଟା କରୁଛି। କାରଣଟି କ'ଣ? କାରଣ ନ ଜାଣି ଆନୁମାନିକ ଭାବେ ଉତ୍ତର କରିବାଟା ସମ୍ପୂର୍ଣ୍ଣ ଭୁଲ। କାରଣ ଏଇଠି ଯେହେତୁ ଚାରୋଟି ଅପସନ୍ ଅଛି, ଆମେ ସମ୍ଭାବ୍ୟତା ପଢ଼ିଛେ, ପ୍ରତ୍ୟେକ ଉତ୍ତରର ସମ୍ଭାବ୍ୟତା ହେଉଛି 0.25, ଅର୍ଥାତ୍ ଚାରି ଭାଗରୁ ଭାଗେ। ଯେଉଁଠି 0.5 ଆସେ ସମ୍ଭାବ୍ୟତା, ସେଠି ସଠିକ ଉତ୍ତର ପାଇବା ସମ୍ଭାବନା ଥାଏ। ଏଠି ଯେହେତୁ 0.05, 0.25, ଭୁଲ କହିଲି, 0.25 ସମ୍ଭାବ୍ୟତା ଅଛି, ଏଇଟା ସଠିକ ଉତ୍ତର ଲାଗିବ ବୋଲି କହିହେବ ନାହିଁ। ଅନୁମାନିକ ମାରିଦେଲେ ଉତ୍ତର ହେବ ନାହିଁ, ଅନୁମାନିକ ଉତ୍ତର ଲେଖିଦେଲେ ହେବ ନାହିଁ। ବୁଝିକି ଲେଖିବା, କାରଣ ଜାଣିବା, ଉତ୍ତର ଲେଖିବା। ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ। ସେକେଣ୍ଡ ପୃଷ୍ଠାରେ ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ଅର୍ଥାତ୍ ପି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଡ୍ୟାସ୍ ଯୋଡ଼ା ବିନ୍ଦୁ ଅଛି? ପ୍ରଶ୍ନଟି ସହଜ ଜଣା ପଡୁଛି। ଆମର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଅଛି 1, 2, 8, ଅସଂଖ୍ୟ। ଚିତ୍ରଟି ଅଙ୍କନ କରିବା, ବୁଝିବା। ବୃତ୍ତଟି ଅଙ୍କନ କରିବା। ଏ ଏକ ବୃତ୍ତ, ୟାର ବହିସ୍ଥ ବିନ୍ଦୁ ହେଉଛି ପି। ପି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା, ଡେସ୍ ଯୋଡ଼ା ଅର୍ଥ କେତେ ଯୋଡ଼ା ବିନ୍ଦୁ ଅଛି? ଇଏ ଯଦି ବୃତ୍ତର କେନ୍ଦ୍ର ହୁଏ, ଏହାକୁ ଆମେ ଯଦି ଯୋଗ କରିବା, ରେଖାଖଣ୍ଡଟି ପାଇବା, ରେଖାଖଣ୍ଡଟି ପାଇବା। ଆମେ ଏହାଠାରୁ 3 ସେଣ୍ଟିମିଟର ଦୂରତାରେ ଏଇଠି ଗୋଟେ ବିନ୍ଦୁ ନେଲେ, ଏବଂ ଏହାଠାରୁ 3 ସେଣ୍ଟିମିଟର ଦୂରରେ ଏପଟେ ଗୋଟେ ବିନ୍ଦୁ ନେଲେ, ଏଇଭଳିଆ ରାଉଣ୍ଡରେ ବୁଲେଇଦେଲେ। ଦୁଇଟି ବିନ୍ଦୁ ମିଳିଗଲା ଆମକୁ, ଏ ବିନ୍ଦୁ ମିଳିଯାଇଛି, ବି ବିନ୍ଦୁ ମିଳିଯାଇଛି। ଯଦି 5 ସେଣ୍ଟିମିଟର ନେଲେ, ଏଇଠି ପୁଣି ଦୁଇଟି ବିନ୍ଦୁ ମିଳିବ। ଇଏ ମଧ୍ୟ ସମାନ ହେବ। ଏଇଠି ଯଦି ଦୁଇଟି ବିନ୍ଦୁ ନେବା, ଇଏ ଗଲେ ସମାନ ହେବ। କାହିଁକି ସମାନ ହେବ? କାହିଁକି ସମାନ ହେବ, ତାର ପ୍ରମାଣ ଏଇଠି ଆମର କରିହେବ ନାହିଁ। ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଯଦି ସମ୍ଭବ ହୁଏ ଏହାର ପ୍ରମାଣ କରିବା। ତେବେ କେତୋଟି ବିନ୍ଦୁ ମିଳୁଛି? 2 ଯୋଡ଼ା ମିଳୁଛି, 1 ଯୋଡ଼ା ମିଳୁଛି, 8 ଯୋଡ଼ା ଗଲେ ମିଳିବ, 10 ଯୋଡ଼ା ଗଲେ ମିଳିବ, 100 ଯୋଡ଼ା ଗଲେ ମିଳିବ, ଅସଂଖ୍ୟ ଯୋଡ଼ା ମିଳିବ। ତେବେ ଉତ୍ତରଟି ହେବ ଆମର ଅସଂଖ୍ୟ ଯୋଡ଼ା। ଅସଂଖ୍ୟ ଯୋଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଗୋଟିଏ ରେଖାଖଣ୍ଡ ଡ୍ୟାସଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ବୁଝିବା, ପ୍ରଶ୍ନ ଗୁଡ଼ିକ ବୁଝିବା। ଆମକୁ ଦେଇଛି 1 ଦେଇଛି, 2 ଦେଇଛି, 4 ଦେଇଛି, ଅସଂଖ୍ୟ ଦେଇଛି। ବ୍ୟାସାର୍ଦ୍ଧ ହେବ ରେଖାଖଣ୍ଡଟି। ଏହା ଯଦି ସେଇ ରେଖାଖଣ୍ଡଟି ହୁଏ এবି, ଆମେ এবି କୁ ବ୍ୟାସାର୍ଦ୍ଧ କରିବା। এবି କୁ ବ୍ୟାସାର୍ଦ୍ଧ କରିବା। ବ୍ୟାସାର୍ଦ୍ଧର ସଂଜ୍ଞା ଗୁଡ଼ିକ ଆମେ ଆଲୋଚନା କରିବା। ବ୍ୟାସାର୍ଦ୍ଧର ସଂଜ୍ଞା କହୁଛି ବୃତ୍ତର କେନ୍ଦ୍ର ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ କୁ ଯୋଗ କରୁଥିବା ରେଖାଖଣ୍ଡ କୁହାଯାଏ ବୃତ୍ତର ବ୍ୟାସାର୍ଦ୍ଧ। ତେବେ ବ୍ୟାସାର୍ଦ୍ଧର ଗୋଟିଏ ପ୍ରାନ୍ତ ହେଉଛି କେନ୍ଦ୍ର, ଅନ୍ୟ ପ୍ରାନ୍ତଟି ହେଉଛି ବୃତ୍ତ ଉପରେ।
ଗୋଟିଏ ପ୍ରାନ୍ତ ଅଛି କେନ୍ଦ୍ରରେ, ଅନ୍ୟ ପ୍ରାନ୍ତଟି ଅଛି ବୃତ୍ତ ଉପରେ। ତେବେ ଆମେ ଯଦି ଏ କୁ କେନ୍ଦ୍ର କରିବା, ବୃତ୍ତଟି ଆମର ଏଇଭଳିଆ ରହିବ। ଯଦି ଏ କୁ କେନ୍ଦ୍ର କରିବା, ଆମ କୌଣସି ନିର୍ଦ୍ଦିଷ୍ଟତା ନାହିଁ ଆମେ କାହାକୁ କେନ୍ଦ୍ର କରିବା। ଆମେ ଏ କୁ କେନ୍ଦ୍ର କରିବା ନା ବି କୁ କେନ୍ଦ୍ର କରିବା, ନିର୍ଦ୍ଦିଷ୍ଟତା ନାହିଁ। ଆମେ ଏ କୁ କେନ୍ଦ୍ର କରିପାରିବା, ବି କୁ କେନ୍ଦ୍ର କରିପାରିବା। ଯଦି ବି କୁ କେନ୍ଦ୍ର କରିବା, ବୃତ୍ତଟି ଏଇଭଳିଆ ରହିବ। ତେବେ କେତୋଟି ବୃତ୍ତ ହେଉଛି? ଦୁଇଟି ବୃତ୍ତ। ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ। ଆମର ଉତ୍ତର ହେବ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଏକ ରେଖାଖଣ୍ଡ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। କିନ୍ତୁ ବ୍ୟାସାର୍ଦ୍ଧ ନ କହି ଯଦି ବ୍ୟାସ କହେ, ବ୍ୟାସାର୍ଦ୍ଧ ନ କହି ଯଦି ବ୍ୟାସ କହେ, କ'ଣ ହବ ଉତ୍ତର? ଟିକେ ଚିନ୍ତା କର। ବ୍ୟାସାର୍ଦ୍ଧ ନ କହି, ଇଏ ବି ବ୍ୟାସାର୍ଦ୍ଧ ହେଲା, ଏପଟେ ଗୋଟେ ବୃତ୍ତ ହେଉଛି ଆଉ ଏପଟେ ଗୋଟେ ବୃତ୍ତ ହେଉଛି, ଦୁଇଟି ବୃତ୍ତ ହେଉଛି। ଯଦି ବ୍ୟାସ କହିବ, ବ୍ୟାସ କହିଲେ ଏ ବି ଯଦି ରେଖାଖଣ୍ଡ କୁ ବ୍ୟାସ ନେବା, କେନ୍ଦ୍ରବିନ୍ଦୁଟି ମଝିରେ ରହିବ, ମଧ୍ୟବିନ୍ଦୁଟି ହେବ କେନ୍ଦ୍ରବିନ୍ଦୁ। କେବଳ ଗୋଟିଏ ବୃତ୍ତ ମିଳିବ। ମନେ ରଖ, ଏଇଠି ପିଲାମାନେ କନଫ୍ୟୁଜିଂ ହେଇଯାଆନ୍ତି। ଏକ ରେଖାଖଣ୍ଡକୁ, ତେବେ ମୁଁ କହିଦେଉଛି, ଏକ ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ ନେଇ ଡ୍ୟାସଟି ବୃତ୍ତ ଅଙ୍କନ କରାଯାଇପାରେ, ଦୁଇଟି। ଏକ ରେଖାଖଣ୍ଡକୁ ବ୍ୟାସ ନେଇ ଡ୍ୟାସଟି ବୃତ୍ତ ଅଙ୍କନ କରାଯାଇପାରେ, ଗୋଟିଏ। ଆଉ ଗୋଟେ କ'ଣ ପଢ଼ିଛେ ଆମେ? ଜ୍ୟା ପଢ଼ିଛେ। ଏକ ରେଖାଖଣ୍ଡକୁ ଜ୍ୟା ନେଇ କେତୋଟି ବୃତ୍ତ ଅଙ୍କନ କରାଯାଇପାରେ ବା ଏକ ରେଖାଖଣ୍ଡ ଡ୍ୟାସଟି ବୃତ୍ତର ଜ୍ୟା ହୋଇପାରିବ? ସେଇଠି ହେବ ଅସଂଖ୍ୟ। ବହିରେ ଦେଇନାହିଁ ପ୍ରଶ୍ନଟି। ଏଇଟାକୁ ଯଦି ଆମେ ଜ୍ୟା କରିଦେବା, ଉତ୍ତରଟି ହେଇଯିବ ଅସଂଖ୍ୟ। ମନେ ରହିଲା? ଆମେ ଆଲୋଚନା କରିଥିଲେ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ, ମନେ ଥିବ ନିଶ୍ଚିତ ଭାବରେ। ଆମର ପୂର୍ବବର୍ତ୍ତୀ ଦ୍ୱିତୀୟ ଭିଡ଼ିଓ ନା ଦ୍ୱିତୀୟ ବୃତ୍ତ ସମ୍ବନ୍ଧୀୟ ଦ୍ୱିତୀୟ ଭିଡ଼ିଓରେ ନା ତୃତୀୟ ଭିଡ଼ିଓରେ ଆଲୋଚନା କରିଥିଲେ। କାରଣ ରେଖାଖଣ୍ଡ ଦୁଇଟି ବିନ୍ଦୁକୁ ଯୋଗ କରେ। ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କୁହାଯାଏ ରେଖାଖଣ୍ଡ। ବା ସେ ଯଦି ଜ୍ୟା ହବ, ଜ୍ୟାଟି ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ମୁଁ ଚିତ୍ର ମାଧ୍ୟମରେ ସେଇଠି ଡିଟେଲ ଆଲୋଚନା କରିଥିଲି, ମନେ ଥିବ। ବ୍ୟାସାର୍ଦ୍ଧ ହେଲେ ଦୁଇଟି ବୃତ୍ତ ହେବ, ବ୍ୟାସ ହେଲେ ଗୋଟିଏ ହେବ, ଜ୍ୟା ହେଲେ ରେଖାଖଣ୍ଡଟି ଅସଂଖ୍ୟ ବୃତ୍ତ। ତାପରେ ଆମକୁ ଗୋଟେ ପ୍ରଶ୍ନ ଦେଇଛି, ଆମେ ଏହାକୁ ଶେଷ ପ୍ରଶ୍ନ କରିବା ଆଜି ଭିଡ଼ିଓର। ଫୋର୍ଥ କ୍ୱେଶ୍ଚେନ୍ ଗୋଟେ ଛାଡ଼ିଦେଲି କୋଉ ପ୍ରଶ୍ନ କି ନାଇଁ, ଇଏ ଆମର ଥାର୍ଡ କ୍ୱେଶ୍ଚନ। ଇଏ ବର୍ତ୍ତମାନ ଆଇଭି ହେଇଯାଇଛି, କ୍ୱେଶ୍ଚନ ଦେଇଛି, କ୍ୱେଶ୍ଚନ ଦେଇଛି। ଇଏ ଆଇଭି ଥାର୍ଡ ଆମର ଉତ୍ତର ମିଳିଯାଇଛି। ଥାର୍ଡଟି ହେଉଛି କେତେ? ଦୁଇଟି। ଥାର୍ଡର ଉତ୍ତର ହେଉଛି ଦୁଇଟି। ଫୋର୍ଥ ଏଇ ଜ୍ୟା ବିଷୟରେ ଦେଇଛି ପ୍ରଶ୍ନ। ବର୍ତ୍ତମାନ ଭି କ୍ୱେଶ୍ଚନକୁ ଦେଖିବା। ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟି, ଚିତ୍ରଟି ଅଙ୍କନ କରିଦେଉଛି। ଏଇଠି ଗୋଟେ ଜ୍ୟା ଅଛି, ଇଏ ବୃତ୍ତର କେନ୍ଦ୍ରବିନ୍ଦୁ। ଜ୍ୟାଟିର ନାମକରଣ କରିଦେବା AB। ବୃତ୍ତଟି ହେଉଛି ABC, କେନ୍ଦ୍ରବିନ୍ଦୁ ହେଉଛି ଓ। ପ୍ରଶ୍ନ ଲେଖିଲେ କିଛି ସମୟ ଲାଗିବ, ତେଣୁକରି ମୁଁ ଚିତ୍ର କରିଦେଉଛି। ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରତାରେ ଅଛି। ଇଏ 5 ସେଣ୍ଟିମିଟର। ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ, ଇଏ ମନେ କରାଯାଉ କେନ୍ଦ୍ରଟିର, ଏ ଜ୍ୟାଟିର ମଧ୍ୟବିନ୍ଦୁ ପି କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରତାରେ ଅଛି। ଆମକୁ ପଚାରିଛି ଜ୍ୟାଟିର ଦୈର୍ଘ୍ୟ କେତେ, ଜ୍ୟା AB is equal to କେତେ ପ୍ରଶ୍ନ ପଚାରିଛି। AB is equal to କେତେ? ଆମେ ପଢିଛେ, ଆଲୋଚନା କରିଛେ, ଜ୍ୟାର ମଧ୍ୟବିନ୍ଦୁକୁ କେନ୍ଦ୍ରବିନ୍ଦୁ ସହ ଯୋଗ କଲେ ତାହା ଲମ୍ବ ହୁଏ। ତେବେ OP is perpendicular to AB, କାରଣ P ବିନ୍ଦୁ AB ର ମଧ୍ୟବିନ୍ଦୁ ଏବଂ O ହେଉଛି କେନ୍ଦ୍ରବିନ୍ଦୁ। ଜ୍ୟାର ମଧ୍ୟବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ଜ୍ୟା ପ୍ରତିଲମ୍ବ, ଆମେ ପଢି ସାରିଛେ। So it implies that OAP ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଅତଏବ AP is equal to root over OA square minus OP square, 5 square minus 3 square, 25 minus 9, it is equal root over 16, it is equal to 4. AP is equal to 4 cm. କିନ୍ତୁ AP AB ର ଅର୍ଦ୍ଧେକ, କାରଣ P ବିନ୍ଦୁଟି AB ର ମଧ୍ୟବିନ୍ଦୁ ଅଟେ। So it implies that AB is equal to twice AP, 2 into 4 cm, it is equal to 8 cm. ଏହା ହେବ ଆମ ପାଇଁ ଉତ୍ତର। ତେବେ ଭିଡ଼ିଓକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବା। ଧନ୍ୟବାଦ।